ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ନିଲମ୍ବିତ ଆଇଆଇସି ଏବଂ ଅନ୍ୟ 4 ପୋଲିସ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ମେଜରଙ୍କ ଏତଲା ପରେ କ୍ରାଇମବ୍ରାଞ୍ଚ ଅପରାଧିକ ମାମଲା ରୁଜୁ କରିଛି। କେସ୍ ନମ୍ବର 11/2024ରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି। ଭୁବନେଶ୍ୱର ଭରତପୁର ଥାନାରେ ଘଟିଥିବା ସେନା ଅଧିକାରୀ ଏବଂ ପୋଲିସ ମାରପିଟ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ରାଜ୍ୟ ପୋଲିସ। ଘଟଣାକୁ ଗୁରୁତର ସହ ନେଇଛନ୍ତି ଜାତୀୟ ମହିଳା କମିଶନ। ରାଜ୍ୟ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିବା ସହ 3 ଦିନରେ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଜାତୀୟ ମହିଳା କମିଶନ। କେଉଁ ପରିସ୍ଥିତିରେ ଜଣେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀକୁ ପୋଲିସ କଷ୍ଟଡିରେ ନିର୍ଯାତନା ଦିଆଗଲା, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ତାହା ଜାଣିବା ସହ ତ୍ୱରିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ମହିଳା କମିଶନ। ମେଜର ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀକୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଆଉ ଏକ ମାମଲା ରୁଜୁ କରିବା ସହ ତୁରନ୍ତ ତଦନ୍ତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ସେନା ଅଧିକାରୀଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ। ଗତ 14 ତାରିଖ ରାତିରେ ମେଜର ଏବଂ ତାଙ୍କ ବାନ୍ଧବୀ ଘରକୁ ଫେରୁଥିବା ବେଳେ ପଥରଗାଡ଼ିଆ ଏବଂ ଭରତପୁର ରାସ୍ତାରେ ଦୁଇ ଯୁବକ ଏକ କାର୍ରେ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହ ମାଡ଼ ମାରିବାକୁ ଧମକ ଦେଇଥିଲେ। ଏନେଇ ମେଜର ଏବଂ ତାଙ୍କ ବାନ୍ଧବୀ ଥାନାକୁ ଯିବା ପରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ତେବେ ଯେପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଦୋଷୀ କିଏ କହିବା ମୁସ୍କିଲ ବୋଲି ଆଇନଜୀବୀ କହିଛନ୍ତି। ଭିଜିଲାନ୍ସ ଜାଲରେ ବାଲେଶ୍ୱର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ଭି ହରିହର ରାଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ସରକାରୀ ଅଫିସ ସହ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ବାଲେଶ୍ୱର ଏବଂ ବ୍ରହ୍ମପୁରରେ ରେଡ୍ ଚାଲିଛି। ଏକକାଳୀନ 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। 42 ଦିନ ପରେ ଏମର୍ଜେନ୍ସିରେ ଡ୍ୟୁଟି କରିବେ ଡାକ୍ତର। ଓପିଡିରେ ରୋଗୀ ଦେଖିବେନି ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ସଂଘ। ଆନ୍ଦୋଳନ ଜାରି ରଖିବ ବୋଲି ଡାକ୍ତର ସଂଘ କହିଛି। ଅଭୟାକୁ ନ୍ୟାୟ ଦାବିରେ 41 ଦିନ ହେଲା ଆନ୍ଦୋଳନ କରୁଥିଲେ। ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଏବଂ ହତ୍ୟାର ପ୍ରତିବାଦ କରୁଥିଲେ। ସ୍ୱାସ୍ଥ୍ୟ ଭବନ ସାମ୍ନାରେ ଧାରଣାରେ ବସିଛନ୍ତି। ରାୟଗଡ଼ା ଜିଲ୍ଲା ଉପାନ୍ତ ଚନ୍ଦ୍ରପୁର ବ୍ଲକରେ ପୁଣି ସକ୍ରିୟ ହେଉଛନ୍ତି ମାଓବାଦୀ। ହନୁମନ୍ତପୁର ପଙ୍କାଳଗୁଡ଼ି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଠାରୁ ହନୁମନ୍ତପୁର ବ୍ରିଜ୍ ପର୍ଯ୍ୟନ୍ତ ମାଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ମାଓ ପୋଷ୍ଟର ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୋଷ୍ଟରରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ବୋଲି ଲେଖାଯାଇଛି। ମାଓ ପୋଷ୍ଟରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ବିରୋଧ କରାଯାଇଛି। ନାରୀମୁକ୍ତ ସମ୍ମାନ ଏବଂ ସମସ୍ତଙ୍କୁ ହାତକୁ କାମ, ଶିକ୍ଷା ଓ ଚିକିତ୍ସାର ଗ୍ୟାରେଣ୍ଟି, ମୌଳିକ ସମାଧାନ ପାଇଁ ନୂଆ ଗଣତନ୍ତ୍ର ବିପ୍ଳବରେ ଯୋଗଦେବା ପାଇଁ ଆହ୍ୱାନ ଦିଆଯାଇଛି। ଇସ୍ରାଏଲର ସାଂଘାତିକ ଆକ୍ରମଣ, ହିଜବୁଲ୍ଲା ଉପରେ ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଲେବାନନରେ ଘନ ଘନ ମିସାଇଲ ମାଡ଼। ହିଜବୁଲ୍ଲାର ଅନେକ ଆଡ୍ଡାକୁ ଟାର୍ଗେଟ। ହିଜବୁଲ୍ଲାର ଅସ୍ତ୍ରାଗାର ଏବଂ ଅନେକ ବିଲ୍ଡିଂ ବି ଧ୍ୱଂସ ହୋଇଯାଇଛି। 30 ଲଞ୍ଚର ଏବଂ 150ରୁ ଅଧିକ ଆଡ୍ଡା ଧ୍ୱସ୍ତ ହୋଇଛି। ଆଇଡିଏଫ୍ ଗୁଇନ୍ଦା ସୂଚନା ଆଧାରରେ ଏୟାର ଷ୍ଟ୍ରାଇକ୍। ହିଜବୁଲ୍ଲା ପଟୁ ବି ଆକ୍ରମଣ ଭୟ ରହୁଛି। ଉତ୍ତର ଇସ୍ରାଏଲରେ ନାଗରିକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କମୁଛି ସୁବର୍ଣ୍ଣରେଖାର ବନ୍ୟା ପାଣି। ରାଜଘାଟ ନିକଟରେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ବର୍ତ୍ତମାନ 10.09 ମିଟର ତଳେ ପାଣି ପ୍ରବାହିତ ହେଉଛି। ଜଳକା ନଦୀର ଜଳସ୍ତର ମଧ୍ୟ ବସ୍ତା ବଥାନୀଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଦୁଇ ନଦୀର ଜଳସ୍ତର କମୁଥିଲେ ବି ଭୋଗରାଇ, ବାଲିଆପାଳ, ବସ୍ତା ଅନେକ ଗାଁ ଏବେ ବି ପାଣି ଘେରରେ ଅଛି। ଆଜି ପାଣି କମିବା ପରେ ଲୋକେ ନିଜ ନିଜ ଘରକୁ ଫେରିବେ। ବନ୍ୟାରେ ବେଶୀ ପ୍ରଭାବିତ ହୋଇଛି ବାଲିଆପାଳ ବ୍ଲକ। 3 ଦିନ ହେଲା ପାଣି ଘେରରେ ଲୋକେ। ଜାମକଣ୍ଡା ପଞ୍ଚାୟତର ଘରେ ଘରେ ପଶିଛି ପାଣି, ବୁଡ଼ିଛି ଗାଁ। ଗାଁ ଦାଣ୍ଡରେ ଚାଲୁଛି ଛାତିଏ ଉଚ୍ଚର ପାଣି ସୁଅ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ପିଲାଛୁଆଙ୍କୁ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। 3 ଦିନ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ରିଲିଫ ସାମଗ୍ରୀ। ଗାଁ ଲୋକଙ୍କୁ ପିଇବା ପାଣି ସହ ଚୁଡ଼ା ଗୁଡ଼ ଯୋଗାଇ ଦିଆଯାଇଛି। ସୁବର୍ଣ୍ଣରେଖା ପାଣିରେ ବୁଡ଼ିଛି ଗାଁ ଘର। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଗାଁ। ଘରେ ପାଣି ପଶିଥିବାରୁ ଅନେକ ଘରେ ଚୁଲି ଜଳୁନି। ଏବେ ବି ପାଣି ଘେରରେ ରହିଛନ୍ତି ବାଲିଆପାଳ ଏବଂ ଭୋଗରାଇର 50ରୁ ଅଧିକ ପଞ୍ଚାୟତର ଲୋକେ। ଏଥିସହ ବସ୍ତା, ଜଳେଶ୍ୱର ବି ଅନେକ ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲାଗିଲା ନିଆଁ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏଥିରେ ବହୁ କାଗଜପତ୍ର ଏବଂ କମ୍ପ୍ୟୁଟର ପୋଡ଼ିଯାଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ କଇଁସାରୀ ଛକ ନିକଟରେ ଦୁର୍ଘଟଣା। ଏକ ଅଟୋରିକ୍ସାରେ 16 ଶିଶୁ ସ୍କୁଲରୁ ଫେରିବା ବେଳେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ବାଲେଶ୍ୱର ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। ଅଗ୍ରୱାଲା ବାଇପାସ୍ ନିକଟରୁ 285 ଗ୍ରାମର ବ୍ରାଉନ୍ ସୁଗାର ଜବତ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 28,50,000 ଟଙ୍କା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ଦିଲୀପ ସାହୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନ୍ ସୁଗାର ହବ୍ ପାଲଟିଛି। ଗୁରୁବାର ଜଳେଶ୍ୱର ଥାନା ରାଜପୁର ଅଞ୍ଚଳର 28 ବର୍ଷୀୟ ଯୁବକ ହୋଣ୍ଡା ସ୍କୁଟି ଯୋଗେ ପଶ୍ଚିମବଙ୍ଗ ଅଞ୍ଚଳରୁ ବ୍ରାଉନ୍ ସୁଗାର ନେଇ ଆସୁଥିବା କଥା ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତା ନିକଟରୁ 285 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଗୋଟିଏ ବାଇକ୍ ଏବଂ ନଗଦ ଟଙ୍କା ଜବତ ହୋଇଛି।
ଖାକିରେ କଳଙ୍କର ଛିଟା। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ପୋଲିସ ବାବୁ ଗିରଫ। ଗିରଫ ପୋଲିସ ଜଣକ କୋଣାର୍କ ଥାନାର କନେଷ୍ଟବଳ ଗୋବିନ୍ଦ ଚନ୍ଦ୍ର ସାହୁ। ଗୋବିନ୍ଦକୁ ଗିରଫ କଲା ପୁରୀ ଟାଉନ ଥାନା ପୋଲିସ। ବ୍ରହ୍ମଗିରି ସାତପଡ଼ା ଅଞ୍ଚଳର ଯୁବତୀଙ୍କ ଅଭିଯୋଗ ଆଧାରରେ ଗିରଫ ହେଲେ କନେଷ୍ଟବଳ ଗୋବିନ୍ଦ ଚନ୍ଦ୍ର ସାହୁ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ଜମରା ମୌଜା ଅନ୍ତର୍ଗତ ଖଣ୍ଡିଆ ନଈଠାରେ ଥିବା କୃଷ୍ଣସାର ମୃଗ ପାର୍କକୁ ଆସିଛନ୍ତି ପୁଣି 13 ନୂଆ ଅତିଥି। ନନ୍ଦନକାନନରୁ ଗତକାଲି 7ଟି ଅଣ୍ଡିରା ଏବଂ 6ଟି ମାଇ କୃଷ୍ଣସାର ମୃଗ ଅଣାଯାଇ ସଫାରିରେ ଛଡ଼ାଯାଇଛି। ପୂର୍ବରୁ କୃଷ୍ଣସାର ମୃଗ ପାଇଁ ପ୍ରସିଦ୍ଧ ଥିବା ବାଲୁଖଣ୍ଡ ଅଭୟାରଣ୍ୟ ପରିବେଶ ବର୍ତ୍ତମାନ ଉପଯୁକ୍ତ ଥିବାରୁ ଅଧିକରୁ ଅଧିକ ମୃଗବଂଶ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ରାୟଗଡ଼ା ଜିଲ୍ଲା କାଶୀପୁର ଥାନାରେ ଉତ୍ତେଜନା। ଥାନା ଘେରିବା ସହ ଥାନା ପରିସରରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ସୁଙ୍ଗେର ଅଞ୍ଚଳର ଶହ ଶହ ଆନ୍ଦୋଳନକାରୀ ଜୋର ଜବରଦସ୍ତ କାଶୀପୁର ଥାନାରେ ପଶି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଶହ ଶହ ଲୋକେ ହାତରେ ମାରଣାସ୍ତ୍ର ଧରି ଥାନା ଆଡ଼କୁ ମାଡ଼ି ଆସିଥିଲେ। ଏହାପରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ସ୍ଥିତି ଅଣାୟତ୍ତ ହେବା ପରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। କାଶୀପୁର ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ଭାବେ ଘଟଣା ଉପରେ ନଜର ରଖିବା ପାଇଁ ନିଯୁକ୍ତି ଦିଆଯାଇଛି। ସୂଚନା ଅନୁସାରେ କିଛି ଲୋକ ରାୟଗଡ଼ା ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିଲେ। ରାୟଗଡ଼ା ଜିଲ୍ଲାର ପ୍ରଗତିରେ ସୁଙ୍ଗେର ଅଞ୍ଚଳର କିଛି ଲୋକ ପ୍ରତିବନ୍ଧକ ସାଜିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସୁଙ୍ଗେର ପଞ୍ଚାୟତ ବନ୍ତେଜି ଗାଁର କାର୍ତ୍ତିକ ନାୟକକୁ ଗିରଫ କରିଥିଲେ। ଏହାର ପ୍ରତିବାଦରେ ସୁଙ୍ଗେର ଅଞ୍ଚଳର ଶହ ଶହ ଆନ୍ଦୋଳନକାରୀ କାଶୀପୁର ଥାନାରେ ପଶି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ରେ ଘନ କୁହୁଡ଼ି। ପାଣିପାଗରେ ପରିବର୍ତ୍ତନ ହେବା ଫଳରେ ଏପରି କୁହୁଡ଼ି ଦେଖାଦେଇଛି। 10ରୁ 15 ମିଟର ଭିତରେ କିଛି ବି ଦେଖାଯାଉନଥିଲା। ଗତକାଲି ସନ୍ଧ୍ୟାରୁ ଏହି କୁହୁଡ଼ି ଦେଖାଦେଇଥିଲା। ଆଜି ସକାଳେ କୁହୁଡ଼ିର ଘନତ୍ୱ ବେଶୀ ଦେଖିବାକୁ ମିଳିଥିଲା। ଲାଗୁଥିଲା ସତେ ଯେମିତି କୌଣସି ପାହାଡ଼ିଆ ଅଞ୍ଚଳର ପାଗ ଭଳି। ସେପଟେ ସକାଳୁ ସକାଳୁ ଲୋକେ କୁହୁଡ଼ିର ମଜା ନେଇଛନ୍ତି। ସୁଭଦ୍ରା ଟଙ୍କା ପାଇବା ପରେ ଛେଳି ଚାଷ କରିଛନ୍ତି ମହିଳା। ଗତ 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିବା ପରେ ନୟାଗଡ଼ ବ୍ଲକର ବୋଦାପଡ଼ା ଗାଁର ଅଶାନ୍ତି ସେଠୀ ଦୁଇଟି ଛେଳି କିଣିଛନ୍ତି। ପୂର୍ବରୁ 15ଟି ଛେଳି ଚାଷ କରୁଥିବା ବେଳେ ସୁଭଦ୍ରା ଯୋଜନାରେ ଆଉ ଦୁଇଟି ଛେଳି କିଣି ବ୍ୟବସାୟକୁ ବଢ଼ାଇଛନ୍ତି। କେବଳ ସେତିକି ନୁହେଁ, ସୁଭଦ୍ରା ଟଙ୍କାରେ ଛେଳି କିଣିଥିବାରୁ ଗୋଟିଏ ଛେଳିର ନାଁ ସୁଭଦ୍ରା, ଅନ୍ୟଟିର ନାଁ କାଳିଆ ଦେଇଛନ୍ତି। ଓଡ଼ଗାଁ ବ୍ଲକ ମହେଶ୍ୱରପୁର ଗାଁର ରଜନୀ ସେଠୀ, ବାରବାଟୀ ଗାଁର ମଞ୍ଜୁଲତା ବେହେରା ସୁଭଦ୍ରା ଟଙ୍କା ପାଇବା ମାତ୍ରେ ନିଜ ବ୍ୟବସାୟରେ ଲଗାଇଛନ୍ତି। ସ୍ୱାମୀଙ୍କ ସହ ମିଶି ପାୱାର ହ୍ୟାଣ୍ଡଲୁମ୍ କରି ଛୋଟ ବ୍ୟବସାୟ କରୁଥିବା ମଞ୍ଜୁଲତା ସୁଭଦ୍ରା ଯୋଜନାରେ ମିଳିଥିବା 5000 ଟଙ୍କାରେ ସୂତା କିଣି ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି। ଏଥିସହ କିଛି ଗୋପାଳନ ଏବଂ ସିଲେଇ ମେସିନ୍ରେ 5000 ଟଙ୍କା ବିନିଯୋଗ କରିଛନ୍ତି। ସୁଭଦ୍ରା ଯୋଜନାରେ ଆସିଥିବା ଟଙ୍କା ଉଠାଇବା ପାଇଁ ନୟାଗଡ଼ର ବିଭିନ୍ନ ବ୍ୟାଙ୍କରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ନୟାଗଡ଼ ଶରଣକୁଳ ଷ୍ଟେଟ୍ ବ୍ୟାଙ୍କ ଆଗରେ ରାତି 4ଟାରୁ ଶହ ଶହ ମହିଳା ଭିଡ଼ ଜମାଇଥିଲେ। ଭିଡ଼ ଭିତରେ ଧସ୍ତାଧସ୍ତି ମଧ୍ୟରେ କିଛି ମହିଳାଙ୍କ ହାତରୁ ଶଙ୍ଖା ଭାଙ୍ଗି ଥିବା ବେଳେ ଗୋଡ଼ରୁ ଚପଲ ଛିଡ଼ି ପଡ଼ିଛି। ଦଳାଚକଟାରେ କାହାର ଅଣ୍ଟା ଭାଙ୍ଗିଛି ତ କାହାର ଗୋଡ଼ ଭାଙ୍ଗିଛି। ଆହତ ହୋଇଛନ୍ତି 7ରୁ 8 ଜଣ ମହିଳା। ବ୍ୟାଙ୍କ ଖୋଲିବ ଦିନ 10ଟାରେ, କିନ୍ତୁ ଟଙ୍କା ଉଠାଇବା ପାଇଁ ରାତି 4ଟାରୁ ମହିଳାମାନେ ରୁଣ୍ଡ ହେବାରୁ ସ୍ଥିତି ଅସମ୍ଭାଳ ହୋଇଯାଇଥିଲା। ମହିଳାଙ୍କ ଅଭିଯୋଗ, ଟଙ୍କା ଆସିଛି କି ନାହିଁ ତା ମୋବାଇଲକୁ ମେସେଜ ଆସୁନଥିବାରୁ ଖାତା ଚେକ୍ କରିବା ପାଇଁ ବ୍ୟାଙ୍କ ଆସିବାକୁ ପଡୁଛି। ରାଜସ୍ଥାନ ଯୋଧପୁରରେ ଫଟାଫଟ କ୍ରିକେଟର ଫିଭର। ଆରମ୍ଭ ହେବ ଲିଜେଣ୍ଡସ୍ କ୍ରିକେଟ ଲିଗ୍। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମଣିପାଲ ଟାଇଗର୍ସକୁ ଭେଟିବ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଟିମ୍। ତେବେ ଚଳିତ ବର୍ଷ ନୂଆ କରି ଏହି ଲିଗ୍ରେ ସାମିଲ ହୋଇଥିବା ଫ୍ରାଞ୍ଚାଇଜ୍ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଭଲ ପ୍ରଦର୍ଶନ କରିବାକୁ ବେଶ୍ ଆଶାବାଦୀ ଅଛି। ଅଧିନାୟକ ଇରଫାନ ପଠାନ କହିଛନ୍ତି, ଉଭୟ ବ୍ୟାଟିଂ ଏବଂ ବୋଲିଂକୁ ନେଇ ଦଳ ବେଶ୍ ସନ୍ତୁଳିତ। ଦଳରେ ଅନ୍ୟତମ ଭାରତୀୟ ସ୍ପିନର ପ୍ରବୀଣ ତାମ୍ବେ ମଧ୍ୟ ଅଛନ୍ତି। ଦୀର୍ଘଦିନ ହେବ ଯୋଧପୁର ଗ୍ରାଉଣ୍ଡରେ କୌଣସି ମ୍ୟାଚ୍ ହୋଇନାହିଁ, ତେଣୁ ପିଚ୍ ସରପ୍ରାଇଜ୍ ଦେବାର ସମ୍ଭାବନା ରହିଛି। ତଥାପି କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଦମ୍ ଦେଖାଇବାକୁ ପ୍ରସ୍ତୁତ। ଲିଜେଣ୍ଡସ୍ କ୍ରିକେଟ ଲିଗ୍ରେ ଏହି ଟୁର୍ଣ୍ଣାମେଣ୍ଟରେ 6ଟି ଦଳ ଅଂଶଗ୍ରହଣ କରୁଛନ୍ତି। ପ୍ରତ୍ୟେକ ଦଳରେ ରହିଛନ୍ତି ଅନେକ ଭେଟରାନ୍ ଷ୍ଟାର କ୍ରିକେଟର। ମାସେ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟ ଅନ୍ୟ ଫଟାଫଟ କ୍ରିକେଟ ଲିଗ୍ ଭଳି ଦର୍ଶକଙ୍କ ଭିତରେ ରୋମାଞ୍ଚ ଭରିଦେବ। ଉଦ୍ଘାଟନୀ ମ୍ୟାଚ୍ରେ କୋଣାର୍କ ସୂର୍ଯ୍ୟାଂଶ ଓଡ଼ିଶା ଦଳ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ମଣିପାଲ ଟାଇଗର୍ସ। ମଣିପାଲ ଟାଇଗର୍ସ ଟିମ୍ରେ ମଧ୍ୟ ରହିଛନ୍ତି ଅନେକ ତାରକା ଖେଳାଳି। ରବିନ ଉଥାପା, ହରଭଜନ ସିଂ, ପ୍ରଜ୍ଞାନ ଓଝା, ଡାନିଏଲ କ୍ରିଷ୍ଟିଆନଙ୍କ ଭଳି ରହିଛନ୍ତି ମ୍ୟାଚ୍ ବିଜୟୀ ଖେଳାଳି। ଏହି ଲିଗ୍କୁ ପ୍ରଶଂସା କରିଛନ୍ତି କୋଣାର୍କ ସୂର୍ଯ୍ୟାଂଶ ଓଡ଼ିଶା ଦଳରେ ଥିବା ଅନ୍ୟତମ ଅନ୍ତର୍ଜାତୀୟ ଖେଳାଳି ରସ୍ ଟେଲର। ପୂର୍ବରୁ ସେ ବିଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ଆଇପିଏଲ୍ ଖେଳିଥିବା ବେଳେ ଲିଜେଣ୍ଡସ୍ କ୍ରିକେଟ ଲିଗ୍ ମଧ୍ୟ ବେଶ୍ ଉଚ୍ଚକୋଟୀର ହେବ ବୋଲି ରସ୍ ଟେଲର ଆଶା ରଖିଛନ୍ତି। ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ କଟକ ସହର। ହାତରେ ଅଳ୍ପ ଦିନ ଥିବାବେଳେ ଏଥିପାଇଁ ମଣ୍ଡପଠାରୁ ଆରମ୍ଭ କରି ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। କିନ୍ତୁ ପୂଜା ପ୍ରସ୍ତୁତିରେ ବାଧା ସୃଷ୍ଟି କରିଛି କଟକ ସହରର ରାସ୍ତାଘାଟ। ସହରର ସାରା ଖାଲଖମା ସହ ବିପର୍ଯ୍ୟସ୍ତ ରାସ୍ତାଘାଟ ଚିନ୍ତା ପ୍ରକଟ କରିଛନ୍ତି ପୂଜା କମିଟିମାନେ। ସହରର ଅଧିକାଂଶ ରାସ୍ତାଘାଟ ଅବସ୍ଥା ଖରାପ ଥିବାରୁ ପୂଜା ପୂର୍ବରୁ ରାସ୍ତା କାମ କରିବା ପାଇଁ ପୂଜା କମିଟି ଦାବି କରିଛନ୍ତି। ପୂଜା ପ୍ରସ୍ତୁତି ବୈଠକରେ କଟକ ସହରର ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାସ୍ତାଘାଟ ସମସ୍ୟା ବ୍ୟତୀତ ସହରର ପରିମଳ, ଆଲୋକୀକରଣ, ସୁରକ୍ଷା ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି।
ଚଳିତ ବର୍ଷ ଦୁର୍ଗାପୂଜାରେ ପ୍ରତି ପୂଜା କମିଟିର ଜଣେ ଜଣେ କର୍ମକର୍ତ୍ତାଙ୍କୁ ଅଗ୍ନି ନିର୍ବାପନ ତାଲିମ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛି କଟକ ଜିଲ୍ଲା ପ୍ରଶାସନ। ଆଗାମୀ କିଛି ଦିନ ମଧ୍ୟରେ ଏହି ତାଲିମ ପ୍ରଦାନ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଡିଜେ, ଲେଜର ଲାଇଟ୍ ଏବଂ ଫାୟାରଗନ୍ ବ୍ୟବହାରକୁ ନିଷେଧ କରାଯାଇଥିବାରୁ ଏଥିପାଇଁ ଆଗୁଆ ଯାଞ୍ଚ କରାଯିବ। ଖିଲାପି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବହୁ ପ୍ରତୀକ୍ଷା ପରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଅତିଥି। ରିଲିଜ୍ ହୋଇଛି ଫିଲ୍ମ ଅତିଥିର ଟ୍ରେଲର। ରିଲ୍ସ ଆଣ୍ଡ ରିଲ୍ସ ବ୍ୟାନରରେ ନିର୍ମିତ ଫିଲ୍ମ ଅତିଥି କୋଭିଡ ସମୟରେ ସୁଟିଂ ଆରମ୍ଭ ହୋଇଥିବା ବେଳେ କୌଣସି କାରଣବଶତଃ ରିଲିଜ୍ ହୋଇପାରିନଥିଲା। ଏବେ କିନ୍ତୁ ରିଲିଜ୍ ପାଇଁ ପୂରା ପ୍ରସ୍ତୁତ। ଫିଲ୍ମର ପ୍ରଯୋଜନା ସ୍ଥିତ ପଟ୍ଟନାୟକ ଦେଇଥିବା ବେଳେ ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶିତ ପ୍ରଥମ ଫିଲ୍ମ ଏହା। ଅତିଥି ଦେବଭବ ହେଉଛି ଭାରତୀୟ ସଂସ୍କୃତି, ହେଲେ ଅଦରକାରୀ ଅତିଥିଙ୍କ ଉପରେ ଫିଲ୍ମର କାହାଣୀ ପର୍ଯ୍ୟବସିତ। ଫିଲ୍ମରେ ମନୋଜ ମିଶ୍ର, ସୁକାନ୍ତ ରଥ, ଅନୁ ଚୌଧୁରୀ, ଦିବ୍ୟା, ଦୀପାନ୍ୱିତ, ଅଭିଷେକ ପ୍ରମୁଖ ଅଭିନୟ କରିଛନ୍ତି।
କିଛି କଥା।
ପାଣି ଛଡ଼ାଯିବାରୁ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥିତିରେ ସୁଧାର ଆସିବାକୁ ଆହୁରି 48 ଘଣ୍ଟା ଲାଗିବ। ଲୋକଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗିରଫ ପ୍ରତିବାଦରେ ରାୟଗଡ଼ା ଜିଲ୍ଲା କାଶୀପୁର ଥାନାରେ ଉତ୍ତେଜନା। ଥାନା ଘେରିବା ସହ ଥାନା ପରିସରରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ହାତରେ ମାରଣାସ୍ତ୍ର ଧରି ଥାନାରେ ପଶି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଏସ୍ପି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ରାୟଗଡ଼ା ଜିଲ୍ଲାର ପ୍ରଗତିରେ ସୁଙ୍ଗେର ଅଞ୍ଚଳର କିଛି ଲୋକ ପ୍ରତିବନ୍ଧକ ସାଜିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ସୁଙ୍ଗେର ବନତେଜି ଗାଁର କାର୍ତ୍ତିକ ନାୟକଙ୍କୁ ଗିରଫ କରିଥିଲା। ଏହାର ପ୍ରତିବାଦରେ ଥାନାରେ ନିଆଁ ଲଗାଇ ଦେଇଥିଲେ ଆନ୍ଦୋଳନକାରୀ। ଆନ୍ଧ୍ରର ପ୍ରସିଦ୍ଧ ତିରୁପତି ମନ୍ଦିର ପ୍ରସାଦରେ ମିଶାଯାଉଥିଲା ପଶୁଙ୍କ ଚର୍ବି ଓ ମାଛ ତେଲ। ଭକ୍ତଙ୍କୁ ଯେଉଁ ଲଡୁ ବଣ୍ଟାଯାଉଥିଲା, ସେହି ଲଡୁରେ ଚର୍ବି ସହ ମାଛ ତେଲ ମିଶାଯାଉଥିଲା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପୂର୍ବରୁ ଥିବା ୱାଇଏସ୍ଆର୍ କଂଗ୍ରେସ ସରକାର ଲଡୁରେ ଘିଅ ବଦଳରେ ପଶୁଙ୍କ ଚର୍ବି ଓ ମାଛ ତେଲ ମିଶାଉଥିବା କହିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଯେଉଁ ପାମୋଲିନରେ ଲଡୁ ଛଣାଯାଉଥିଲା, ସେଥିରେ ମାଛ ତେଲ ମିଶୁଥିଲା। ଗୁଜରାଟର ଏକ ଜାତୀୟ ଲ୍ୟାବ୍ରେ ଲଡୁର ପରୀକ୍ଷଣ ପରେ ଏହା ଜଣାପଡ଼ିଥିବା ନାଇଡୁ କହିଛନ୍ତି। କିଭଳି ଓ କେଉଁ ପରିସ୍ଥିତିରେ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳାଯାଉଥିଲା, ତାହାର ତଦନ୍ତ ହେବ। ଦୋଷୀ ଯିଏ ବି ହୋଇଥିବ, ତାଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଟିଡିପି ସରକାର କହିଛନ୍ତି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଅବସରରେ ପରିବେଶ ସୁରକ୍ଷା ସହ ସଡ଼କ ସୁରକ୍ଷା ବାର୍ତ୍ତା। କୋରାପୁଟ ସେମିଳିଗୁଡ଼ାର ବୁଲୁ ମହାରଣା ନିଜ ଦୋକାନରେ କରିଥିବା ଏହି ପେଣ୍ଡାଲ ବେଶ୍ ଆକର୍ଷଣୀୟ ହୋଇଛି। ଅଡିଓ ଭିଜୁଆଲ ସହ କାର୍ଟୁନ ମାଧ୍ୟମରେ ହୋଇଥିବା ଏହି ନିଆରା ସାଜସଜ୍ଜା ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଛି। ପରିବେଶ ଓ ବାୟୁମଣ୍ଡଳ ପ୍ରଦୂଷିତ ହେଉଥିବାରୁ ପ୍ରତ୍ୟକ୍ଷ ଭାବେ ଜୀବନ ଜୀବିକା ପ୍ରଭାବିତ ହେଉଛି। ପରିବେଶ ସୁରକ୍ଷିତ ରହିଲେ ମାନବ ସମାଜ ସୁରକ୍ଷାରେ ବସବାସ କରିପାରିବେ ବୋଲି ପୂଜା ପେଣ୍ଡାଲରେ ବାର୍ତ୍ତା ଦିଆଯାଇଛି। ଗତବର୍ଷ ଚନ୍ଦ୍ରାୟନ ପେଣ୍ଡାଲକୁ ନେଇ ଚର୍ଚ୍ଚାରେ ଥିବା ବୁଲୁ ଏଥର ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ପୁରୀ ଶରଧାବାଲିରୁ 100 ଦିନର ରିପୋର୍ଟ କାର୍ଡ ଦେଲେ ମୋହନ ସରକାର। ଆଉ ପୂର୍ବ ସରକାର ଅହଙ୍କାରୀ କହି ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 24 ବର୍ଷର ଅହଙ୍କାରୀ ସରକାରଙ୍କ ପତନ ଘଟିଛି। ବର୍ଷ ବର୍ଷ ଧରି ଲୋକଙ୍କ କଥା ଶୁଣୁନଥିଲେ, ହେଲେ ବିଜେପି ସରକାର ଲୋକଙ୍କ ସରକାର। ନିର୍ବାଚନ ବେଳେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଛି, ତାହା ପୂରଣ କରାଯାଇଛି। ମହିଳା ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷୀ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ଶୀଘ୍ର ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମିଶିବ। ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ ବର୍ଷକୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଗାଁ
ହରିୟାଣା ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି ବିଜେପି। ଡବଲ ଇଞ୍ଜିନ୍ ସରକାର, ଡବଲ ସରକାର ବିରୋଧୀ ହାୱାରେ ଅଣନିଶ୍ୱାସ ହୋଇପଡ଼ିଥିବା ବେଳେ ନିର୍ବାଚନୀ ଇସ୍ତାହାର ମାଧ୍ୟମରେ ତାକୁ କାଉଣ୍ଟର କରିବାକୁ ଚେଷ୍ଟା କରିଛି ବିଜେପି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଇସ୍ତାହାର ଜାରି କରିଛନ୍ତି। ବିଜେପି ତୃତୀୟ ଥର ପାଇଁ ରାଜ୍ୟରେ କ୍ଷମତାସୀନ ହେଲେ ଲାଡୋ ଲକ୍ଷ୍ମୀ ଯୋଜନାରେ ରାଜ୍ୟ ପ୍ରତି ମହିଳାଙ୍କୁ ମାସକୁ 2100 ଟଙ୍କା ଦେବ। ହର ଘର ଗୃହିଣୀ ଯୋଜନାରେ ଗରିବ ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ। ରାଜ୍ୟ 2 ଲକ୍ଷ ଯୁବକଙ୍କୁ ନିର୍ବାଚନୀ ଇସ୍ତାହାରରେ ନିଯୁକ୍ତି ଗ୍ୟାରେଣ୍ଟି ଦେଇଛି ବିଜେପି। ଓବିସି ଏବଂ ଏସ୍ସି ସମ୍ପ୍ରଦାୟର ପିଲା ସରକାରୀ ମେଡିକାଲ କଲେଜ କିମ୍ବା ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଲେ ସେମାନଙ୍କୁ ବୃତ୍ତି ଦିଆଯିବ। ସେବାନିବୃତ୍ତ ଅଗ୍ନିବୀରଙ୍କୁ ସରକାରୀ ହରିୟାଣାରେ ସରକାରୀ ଚାକିରି ଦେବାର ଗ୍ୟାରେଣ୍ଟି ଦେଇଛି ବିଜେପି। ଆସନ୍ତା 21 ତାରିଖ ଅର୍ଥାତ୍ ଶୁକ୍ରବାର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅତିଶୀ। 21 ତାରିଖରେ ଅତିଶୀଙ୍କ ଶପଥ ବାବଦରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। 26 କିମ୍ବା 27 ତାରିଖରେ ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯିବ।
ସେହିଦିନ ହିଁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଆତିଶୀ। ପୂର୍ବରୁ ଆମ୍ ଆଦମୀ ପାର୍ଟି ଯୋଜନା କରିଥିଲା ଯେ କେବଳ ଆତିଶୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, କିନ୍ତୁ ପରେ ପୁରା ମନ୍ତ୍ରିମଣ୍ଡଳ ଶପଥ ନେବ ବୋଲି ସ୍ଥିର ହୋଇଛି। ଦିଲ୍ଲୀ ସରକାରଙ୍କ ଶିକ୍ଷା ଏବଂ ଅର୍ଥ ସହ 14ଟି ବିଭାଗର ମନ୍ତ୍ରୀ ଅଛନ୍ତି ଆତିଶୀ। ମଙ୍ଗଳବାର କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତା ପୂର୍ବରୁ ପୂର୍ବାହ୍ନରେ ଆତିଶୀଙ୍କୁ ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ନେତା ଚୟନ କରାଯାଇଥିଲା। କେଜରିୱାଲଙ୍କ ସହ ଆତିଶୀ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ଶୀଲା ଦୀକ୍ଷିତ ଏବଂ ସୁଷମା ସ୍ୱରାଜଙ୍କ ପରେ ଆତିଶୀ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ମମତା ବାନାର୍ଜୀ ଦେଶର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଥିବାବେଳେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବେ ଆତିଶୀ। ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାର ଅଛି। ଆମ୍ ଆଦମୀ ପାର୍ଟି ଆଗୁଆ ନିର୍ବାଚନ ଦାବି କରୁଛି। ଯଦି ତାହା ନ ହୁଏ, ତେବେ ମାତ୍ର 5 ମାସ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରେ ରହିବେ ଆତିଶୀ। ଆସନ୍ତା 21 ତାରିଖରେ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟ ମଧ୍ୟରେ ଷଷ୍ଠ କ୍ୱାଡ ବୈଠକରେ ସେ ଯୋଗଦେବେ। ଜାତିସଂଘ ସାଧାରଣ ଅଧିବେଶନ ଆୟୋଜନ ହେବାକୁ ଥିବା ସମିଟ୍ ଅଫ୍ the future ସମ୍ମିଳନୀକୁ ଉଦ୍ବୋଧନ କରିବେ ମୋଦି। ଗତବର୍ଷରେ ଗସ୍ତ କାଳରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଆମେରିକା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି। କ୍ୱାଡ ଏବଂ ଜାତିସଂଘ ସାଧାରଣ ଅଧିବେଶନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯାଉଥିବା ଜାଣିବା ପରେ ଟ୍ରମ୍ପ ତାଙ୍କୁ ନିଶ୍ଚିତ ସାକ୍ଷାତ କରିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫାଣ୍ଟାଷ୍ଟିକ୍ ମ୍ୟାନ୍ ବୋଲି କହିଛନ୍ତି ଟ୍ରମ୍ପ। ତେବେ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ନେଇ ବିଦେଶ ମନ୍ତ୍ରାଳୟର ପ୍ରେସ୍ ବ୍ରିଫିଂ ବେଳେ ଟ୍ରମ୍ପଙ୍କ ସହ ମୋଦିଙ୍କ ସାକ୍ଷାତକାର ବାବଦରେ ସେପରି କିଛି ସୂଚନା ଦିଆଯାଇ ନାହିଁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥର ପୁଣି ରିପବ୍ଲିକାନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। 2020ରେ ଆମେରିକାର ନିର୍ବାଚନ ବେଳେ ମୋଦି ସେଠାକୁ ଯାଇଥିଲେ। ଆମେରିକାବାସୀଙ୍କ ଆଗରେ ଅବ୍ କି ବାର୍ ଟ୍ରମ୍ପ ସରକାର ବୋଲି କହିଥିଲେ। କିନ୍ତୁ ଏଥର ମୋଦି ଟ୍ରମ୍ପ ସାକ୍ଷାତ ନେଇ ବିଦେଶ ମନ୍ତ୍ରାଳୟ କିଛି ସ୍ପଷ୍ଟ କରିନାହିଁ। ଭାରତ ସରକାରଙ୍କୁ ଆମେରିକା କୋର୍ଟରୁ ସମନ। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁଙ୍କ ଦ୍ୱାରା ଦାଏର ମାମଲା ଆଧାରରେ ଦକ୍ଷିଣ ନ୍ୟୁୟର୍କର ଏକ କୋର୍ଟ ଏହି ସମନ ଜାରି କରିଛନ୍ତି। ଭାରତ ସରକାର ଏହାର ପ୍ରମୁଖ ପକ୍ଷ ହୋଇଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ପୂର୍ବତନ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ମୁଖ୍ୟ ସାମନ୍ତ ଗୋୟଲ, ର ଏଜେଣ୍ଟ ବିକ୍ରମ ଯାଦବ ଏବଂ ଭାରତୀୟ ବ୍ୟବସାୟୀ ନିଖିଲ ଗୁପ୍ତାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଭାରତ ସରକାର ଏବଂ ସମସ୍ତ ପକ୍ଷଭୁକ୍ତ 21 ଦିନ ମଧ୍ୟରେ ସମନର ଜବାବ ଦେବାକୁ କୁହାଯାଇଛି। ଗୁରପତୱନ୍ତ ସିଂ ପନ୍ନୁଙ୍କର ଉଭୟ ଆମେରିକା ଏବଂ କାନାଡାର ନାଗରିକତ୍ୱ ଥିବାବେଳେ ଶିଖ ଫର ଜଷ୍ଟିସ୍ ସଂଗଠନର ନେତୃତ୍ୱ ସେ ନେଉଛନ୍ତି। ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିବା ନେଇ କିଛି ମାସ ତଳେ ଅଭିଯୋଗ କରିଥିଲା ଆମେରିକା। ଭାରତ ହିଁ ଏପରି ଷଡ଼ଯନ୍ତ୍ର ରଚିଥିବା ଆମେରିକା ଅଭିଯୋଗ କରିଥିଲା। ଏପରିକି ଆମେରିକାର କିଛି ଅଧିକାରୀ ମଧ୍ୟ ଏ ସଂକ୍ରାନ୍ତରେ ନୂଆଦିଲ୍ଲୀ ଆସି ଆଲୋଚନା କରିଥିଲେ। ତେବେ ଭାରତ ପ୍ରଥମରୁ ଏ ଅଭିଯୋଗକୁ ଖଣ୍ଡନ କରିଚାଲିଛି।